ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ଆଣ୍ଡ ଆପଣଙ୍କର ଅଭ୍ୟାସ କେମିତି ଚାଲିଛି? ଆଶା କରୁଛି ସବୁକିଛି ଠିକ୍ଠାକ୍ ଚାଲିଥିବ। ତ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, can we speak English? And answer ମଧ୍ୟ ମୁଁ ଦେବି, why not, we can. But ତ ଏଠି କିନ୍ତୁ କ'ଣ ପାଇଁ ଆସିଲା? ତ ଏ କିନ୍ତୁର କାରଣ ହେଉଛି, whether we speak English or not, that depends upon only our interest and practice. ଯଦି ଆମ ଭିତରେ ଇଂଲିଶ ଶିଖିବାର ସେଲ୍ଫ ଇଣ୍ଟରେଷ୍ଟ ଅଛି ଆଣ୍ଡ ଆମେ ସେତିକି ପରିଶ୍ରମ କରୁଛନ୍ତି ବା ପ୍ରତିଦିନ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆମେ ନିଶ୍ଚୟ ଇଂଲିଶ କହିପାରିବା। ତ ଆସନ୍ତୁ, ଆଉ ଡେରି ନକରି ଆଜିର ଏହି ସୁନ୍ଦର ସେଣ୍ଟେନ୍ସ ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। ଆମର ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଅତି କମରେ ଗୋଟେ ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ତାକୁ ଶୁଣନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। ମୁଁ ଏବେ ଉଠିଲି। Now I woke up. ମୁଁ ମୁହଁ ଧୋଉଛି। I am washing my face. ମୁଁ ଉଷୁମ ପାଣି ପିଉଛି। I am drinking warm water. ମୁଁ ଏବେ ବ୍ରଶ କରୁଛି। Now I am brushing my teeth. ମୁଁ ଘର ଝାଡ଼ୁ କରୁଛି। I am sweeping the floor. ମୁଁ ଚାଲିବାକୁ ଯିବି। I will go for a walk. କିଛି ସମୟ ପାଇଁ ଯୋଗ କରିବି। I will do yoga for some time. ଯୋଗ କରିବା ଦ୍ୱାରା ପୁରା ଦିନ ଶରୀର ଆକ୍ଟିଭ ରହୁଛି। The body stays active all day due to yoga. ଯୋଗ ମଣିଷକୁ ସୁସ୍ଥ ରଖେ। Yoga keeps the person healthy. ସକାଳେ ସୂର୍ଯ୍ୟଙ୍କ କିରଣ ବହୁତ ଉପକାରୀ। Morning sunlight is very helpful. ଅତି କମରେ ଗୋଟେ ଘଣ୍ଟା ସକାଳର ଖରା ଖାଇବା ଉଚିତ। You should take a sun bath for at least one hour. ଏଥିରେ ଭିଟାମିନ୍ D3 ରହିଛି। It contains vitamin D3. ଏହା ଆମ ପାଇଁ ନିହାତି ଆବଶ୍ୟକ। It is very important for us. ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଆମକୁ ଶକ୍ତିଶାଳୀ ରଖେ। It develops our immunity and keeps us healthy. ତ ଫ୍ରେଣ୍ଡସ୍, ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଦେଖି ସାରିବା ପରେ ଭଲ ଲାଗେ ବା ୟୁଜଫୁଲ୍ ମନେ ହୁଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ନିଜ ପାଇଁ ସମୟ ବାହାର କର। Make time for yourself. ଶରୀର ସୁସ୍ଥ ରହିଲେ ଅନ୍ୟର ଯତ୍ନ ନେଇପାରିବା। We can take care of others if we are healthy. ଅଳସୁଆମି ରୋଗର କାରଣ ହୋଇଥାଏ। Laziness is the cause of disease. ମୁଁ ଏବେ ଗାଧୋଉଛି। Now I am taking a bath. ମୁଁ ପୂଜା କରୁଛି। Now I am performing puja. ମୁଁ ଜଳଖିଆ ବନଉଛି। I am making breakfast. ମୁଁ ଜଳଖିଆ ଦେଉଛି। I am serving breakfast. ମୁଁ ଜଳଖିଆ ଖାଉଛି। I am having breakfast. ଏବେ ଟିକେ ବିଶ୍ରାମ କରୁଛି। Now I am taking a bit of rest. ବାହାରେ ବହୁତ ଗରମ ହେଉଛି। It is extremely hot outside. ସେଥିଲାଗି ଥକ୍କା ଲାଗୁଛି। That's why I am feeling tired. କିଛି ସମୟ ପରେ ଲଞ୍ଚ ପ୍ରସ୍ତୁତ କରିବି। I will make lunch after some time. ଆଜି କିଛି ସ୍ପେଶିଆଲ ବନେଇବି। I will make something special today. ମୋତେ ଭେଜ୍ ପସନ୍ଦ ଅଟେ। I like vegetables. ଏବେ ସନ୍ଧ୍ୟା ହେଲାଣି।
Now it's evening. ସନ୍ଧ୍ୟା ଦେଇ କିଛି ସମୟ ଧ୍ୟାନ କରିବି। After offering evening puja, I will meditate for some time. ଆଜି ଗୁରୁବାର, ବହୁତ କିଛି କରିବାର ଅଛି। Today is Thursday. I have a lot to do. ସବୁ ପରେ ଆମେ ସମୟରେ ଖାଇବା ଖାଉ। After all, we used to have our meals on time. ସେଥିରେ କୌଣସି ଅବହେଳା ନାହିଁ। There is no compromise. ଧ୍ୟାନ ମନକୁ ଶାନ୍ତ ରଖେ। Meditation keeps our mind calm. ଶରୀରରେ ସକାରାତ୍ମକ ଉର୍ଜା ସୃଷ୍ଟି କରେ। It creates positive vibrations in our body. ରାତ୍ରି ଭୋଜନ 9ଟା ବେଳେ କରିବୁ। We will have dinner at 9 o'clock. ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କର। Pray to God before sleeping. ସର୍ବଦା ସତ୍ୟ କୁହ। Always tell the truth. ମିଛରେ ଆଶ୍ରିତ ଘର ଶୀଘ୍ର ଭାଙ୍ଗିଯାଏ। A house built on a lie will collapse sooner. ସମ୍ପର୍କରେ ବିଶ୍ୱାସ ରଖ। Have faith in your relationship. So friends, that's for today. We will see you in our next video. Till then, keep practicing and stay happy. Thank you so much for watching this video.